ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। କୁନ୍ଦୁଲି ସତ ଲୁଚାଇବାକୁ ଫୋରେନ୍ସିକ୍ ଲ୍ୟାବ୍ର ପ୍ରାଣମୂର୍ଚ୍ଛା ଉଦ୍ୟମ, ବାରମ୍ବାର ବଦଳାଉଛି ମତ। ଏପଟେ ଓଟିଭି ହାତରେ ଲାବ୍ କୋର୍ଟକୁ ଦେଇଥିବା ରିପୋର୍ଟର ନକଲ। କେମିତି ବଦଳିଗଲା ଦୁଷ୍କର୍ମର ଚିହ୍ନ, ତାକୁ ନେଇ ପ୍ରଶ୍ନ। ପୁଅର ସୈତାନୀ କାଣ୍ଡ, ପୁରୀରେ ଦିବ୍ୟାଙ୍ଗ ବାପାଙ୍କୁ ଗଳା ଧକ୍କା ଦେଇ ରାସ୍ତାରେ ଘୋଷଡ଼ା, ନଲ୍ଲାରେ ଜନ୍ମଦାତାକୁ ମାରି ଘର ଭିତରେ ପୋତିଦେଲା ନିଷ୍ଠୁର ପୁଅ। ବିଜେପୁର ପାଇଁ ସମରସଜ୍ଜା, ବୁଥୱାରୀ ଭୋଟରଙ୍କୁ ନିଜ ପକ୍ଷକୁ ନେବା ପାଇଁ ବିଜେଡି ଓ ବିଜେପିର ଗୁପ୍ତ ରଣନୀତି। ସେପଟେ କାଲି କଂଗ୍ରେସର ସାରଥୀ ଖୋଜା। 2018 ଆର୍ଥିକ ବର୍ଷରେ 7.5 ଛୁଇଁପାରେ ଦେଶର ଅଭିବୃଦ୍ଧି ହାର। ସଂସଦରେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ସଂସ୍କାର ଯୋଗୁଁ ଅର୍ଥନୀତି ଟ୍ରାକ୍କୁ ଫେରିବା ଆଶା। ଜେଟଲୀଙ୍କ ପେଡ଼ି ଉପରେ ନିମ୍ନ ମଧ୍ୟମ ବର୍ଗଙ୍କ ଆଖି। ଆୟକର ଛାଡ଼ ସୀମା ବଢ଼ାଉଛନ୍ତି କି ନାହିଁ ଅର୍ଥମନ୍ତ୍ରୀ, ତାକୁ ନେଇ ଉତ୍କଣ୍ଠା। 2.5ରୁ 3 ଲକ୍ଷକୁ ବଢ଼ାଯିବା ଆଶା। ଏବଂ ସରିଲା ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଲା ବିଟିଂ ରିଟ୍ରିଟ୍। ସେନାବାହିନୀର ବୀର ବାଦ୍ୟରେ କମ୍ପିଲା ପରିବେଶ। ଏବେ ସମ୍ପୂର୍ଣ୍ଣ ଖବର। କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟରେ ତ୍ରୁଟି ପଦାକୁ ଆସିବା ପରେ ଯେମିତି ବାଉଳା ହୋଇଯାଇଛି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍। ଓଟିଭିରେ ପ୍ରସାରିତ ରିପୋର୍ଟକୁ ପ୍ରଥମେ ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟ ବୋଲି କହୁଥିବା ଫୋରେନ୍ସିକ୍ ଲ୍ୟାବ୍ ଆଜି ସଫା ସଫା ରିପୋର୍ଟ ତାଙ୍କର ନୁହେଁ ବୋଲି ଫାଙ୍କିବାର ପ୍ରୟାସ କରିଛି। ଖୋଦ୍ ଲ୍ୟାବ୍ର ନିର୍ଦ୍ଦେଶକ କହିଛନ୍ତି, ସେ ରିପୋର୍ଟଟି ଫୋରେନ୍ସିକ୍ ଲ୍ୟାବ୍ର କି ନୁହେଁ ତାହା ସେ କହିପାରିବେ ନାହିଁ। ୟା ଭିତରେ ଓଟିଭି ହାତରେ ଲାଗିଛି କୋର୍ଟରେ ଦାଖଲ ହୋଇଥିବା ଲ୍ୟାବ୍ର ଆଉ ଏକ ରିପୋର୍ଟ, ଯେଉଁଥିରେ ସିମେନ୍ର ଦାଗ ବଦଳି ଯାଇଛି ଭାଜିନାଲ ସିକ୍ରେସନକୁ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବାଉଳା ହୋଇଯାଇଛି ଅପରାଧିକ ତଦନ୍ତକୁ ନିର୍ଣ୍ଣାୟକ ଦିଶା ଦେଉଥିବା ରାଜ୍ୟର ଭରସାଯୋଗ୍ୟ ଫୋରେନ୍ସିକ୍ ଲ୍ୟାବ୍। ତ୍ରୁଟି ଘୋଡ଼ାଇବାକୁ ନୀତି ନୂଆ ଥିଓରି। 25/1/2018 ଫୋରେନ୍ସିକ୍ ଲ୍ୟାବ୍ର ଏହି ରିପୋର୍ଟ, ଯେଉଁଥିରେ କୁନ୍ଦୁଲି ପୀଡ଼ିତାଙ୍କ ଅନ୍ତଃବସ୍ତ୍ର ଯାଞ୍ଚରୁ ଦୁଇ ଜଣଙ୍କ ସିମେନ୍ ମିଳିବା ସମ୍ପର୍କିତ ଚାଞ୍ଚଲ୍ୟକର ତଥ୍ୟକୁ ପ୍ରଥମେ ପଦାକୁ ଆଣିଥିଲା ଓଟିଭି। ଆଉ ସେହିଦିନ ରାତିରେ ଜାରି ପ୍ରେସ୍ ରିଲିଜ୍ରେ ଫୋରେନ୍ସିକ୍ କର୍ତ୍ତୃପକ୍ଷ ମାନିଲେ ରିପୋର୍ଟଟି ଲ୍ୟାବ୍ର। ହେଲେ ଏହା ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟ, ଯାହା ଚୂଡ଼ାନ୍ତ ନୁହେଁ। ଲ୍ୟାବ୍ର ଭୂମିକାକୁ ନେଇ ସନ୍ଦେହ ଉଡ଼ିଲା ସାରା ରାଜ୍ୟରେ। ଏହା ଭିତରେ 28 ତାରିଖରେ ଲ୍ୟାବ୍ରୁ ଆସିଲା ଆଉ ଏକ ପ୍ରେସ୍ ରିଲିଜ୍, ଯେଉଁଥିରେ ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟକୁ ଡ୍ରାଫ୍ଟ ଇଣ୍ଟର ଡିଭିଜନାଲ ରିପୋର୍ଟ ବୋଲି କୁହାଗଲା। ଆଉ ଆଜି ଦେଖନ୍ତୁ ଓଟିଭି ଦେଖାଇଥିବା ରିପୋର୍ଟ ତାଙ୍କର କି ନୁହେଁ ପ୍ରଶ୍ନରେ କେମିତି କଥା ଗୋଳାଉଛନ୍ତି ନିର୍ଦ୍ଦେଶକ।
ସେଇ ଡ୍ରାଫ୍ଟ ରିପୋର୍ଟଟା ଆପଣଙ୍କର ତ, ଯେଉଁଥିରେ ସିମେନ୍ ବାହାରିଛି?
ସେଟା I can't tail. ଆପଣଙ୍କୁ ମୁଁ ବାରମ୍ବାର ସେଇ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି।
ଆପଣଙ୍କର କି ନା ନାହିଁ?
କୋଉଟା?
ସେ ଡ୍ରାଫ୍ଟ ରିପୋର୍ଟଟା ଆପଣ
ଡ୍ରାଫ୍ଟ ରିପୋର୍ଟ ମୁଁ ଦେଖେନି। That draft report I never come across it.
ଦେଖିନାହାନ୍ତି?
ନା।
ସତ ଘୋଡ଼ାଇବାକୁ ସାଂଘାତିକ ପ୍ରୟାସ। ପ୍ରଥମ ପ୍ରେସ୍ ରିଲିଜ୍ରେ ତାଙ୍କରି ଦସ୍ତଖତରେ ପ୍ରତିକ୍ରିୟା ରଖିଥିବା ନିର୍ଦ୍ଦେଶକ ଆଜି କହୁଛନ୍ତି ଲ୍ୟାବ୍ ପ୍ରସ୍ତୁତ କରିଥିବା ରିପୋର୍ଟ ତାଙ୍କରି କି ନୁହେଁ ସେ କହିପାରିବେନି। ତେବେ ୟା ଭିତରେ ଓଟିଭି ହାତରେ ଲାଗିଛି ଫୋରେନ୍ସିକ୍ ଲ୍ୟାବ୍ର ଆଉ ଏକ ରିପୋର୍ଟ, ଯାହା ଏସ୍ଡିଜେଏମ୍ ଜୟପୁର କୋର୍ଟରେ ଦାଖଲ ହୋଇଛି। ଭଲ କରି ଦେଖନ୍ତୁ ଏ ଦୁଇଟି ରିପୋର୍ଟକୁ। ଦୁଇଟି ରିପୋର୍ଟରେ ଓଟିଭି ଦେଖାଇଥିବା ଫୋରେନ୍ସିକ୍ ରିପୋର୍ଟର ଫାଇଲ୍ ନମ୍ବର ବି ସମାନ ଅଛି, ପରୀକ୍ଷକଙ୍କର ଦସ୍ତଖତ ବି ସମାନ। ଯେଉଁ ପରୀକ୍ଷକ ଅନ୍ତଃବସ୍ତ୍ରରୁ ସିମେନ୍ ଚିହ୍ନ କାଢ଼ିଥିଲେ, କୋର୍ଟରେ ଦାଖଲ ବେଳକୁ ତାହା ଭାଜିନାଲ ସିକ୍ରେସନକୁ ବଦଳିଗଲା। ଆଉ ଥରେ ଦେଖନ୍ତୁ ଦୁଇଟି ଯାକ ରିପୋର୍ଟରେ ଥିବା ଫରକକୁ। ହେଲେ ଏହା କାହିଁକି ଏବଂ କେମିତି ବଦଳିଲା, ଯାହାକୁ ନେଇ ସ୍ୱାଭାବିକ ଭାବେ ଉଠିଛି ଅନେକ ପ୍ରଶ୍ନ। ପ୍ରଶ୍ନ ଘେରରେ ଠିଆ ହୋଇଛି ଫୋରେନ୍ସିକ୍ ଲ୍ୟାବ୍ର ବିଶ୍ୱସନୀୟତା।
ମୁଁ ପ୍ରଥମରୁ କହିଛି ଯେ ନାଇଁ, ଏଇଟା ଆକ୍ଚୁଆଲି ରେପ୍ ହେଇଛି ବୋଲି। ଏଇ ଇଣ୍ଟରନାଲ ରିପୋର୍ଟଟାକୁ ଦେଖିକି ମୁଁ ସସ୍ପେକ୍ଟ କରୁଛି ଚେଞ୍ଜ ଚାଞ୍ଜ ହେଇଛି, କାରଣ ଏଇ ରିପୋର୍ଟଟାର ଇଏ ଟ୍ରୁଥଫୁଲନେସ୍ କିଛିଟା ଅଛି, ଯାହା ସିଗ୍ନେଚର ଗୁଡ଼ାକ ସବୁ ଅଛି। ତେଣୁ ଏଇଟାକୁ ଟୋଟାଲି ଆମେ ମନା କରିପାରିବାନି, କାରଣ ଏଇ ଚିଠି ନମ୍ବର ଗୁଡ଼ା ସବୁ ପଡ଼ିଛି, ଚିଠି ନମ୍ବର ଗୁଡ଼ାକ ପଡ଼ିଛି।
ଫାଇନାଲ ରିପୋର୍ଟରେ ଆମେ ସିମେନ୍ ଷ୍ଟେନ୍ ପାଇନୁ ବୋଲିକି ଆମେ ଦେଇଛୁ। ସେ ରିପୋର୍ଟ ଅଲରେଡ଼ି ଆମେ କୋର୍ଟକୁ ଦେଇଛୁ। ଆପଣ ଡିଟେଲ୍ ସେ ରିପୋର୍ଟ ଉପରେ ମୋତେ ପଚାରିବେ।
ପ୍ରଥମେ ପ୍ରିଲିମିନାରୀ ରିପୋର୍ଟ ଏବଂ ପରେ ଡ୍ରାଫ୍ଟ ରିପୋର୍ଟ କହୁଥିବା ନିର୍ଦ୍ଦେଶକ ଏବେ ଏହି ଘଟଣାର ଇଣ୍ଟରନାଲ ଇନକ୍ୱାରି କରାଉଛନ୍ତି। ହେଲେ ଏଠି ପ୍ରଶ୍ନ, ଯଦି ଏହି ରିପୋର୍ଟ ତାଙ୍କର ନୁହେଁ ତାହେଲେ ଇନକ୍ୱାରି କ'ଣ ପାଇଁ? ତ୍ରୁଟି ପାଇଁ ଇନକ୍ୱାରି ନା ସତ ରିପୋର୍ଟ ବାହାରକୁ କେମିତି ଗଲା ତା ପାଇଁ ଇନକ୍ୱାରି? ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ହଇଚଇ, ସେଭଳି ପ୍ରସଙ୍ଗରେ ଇଏ କିଭଳିଆ ପରୀକ୍ଷା? ପୂର୍ବରୁ ଅଦୃଷ୍ଟ ଚାପରେ ଥିବା ଫୋରେନ୍ସିକ୍ ବିଭାଗ ଏବେ ଗଣମାଧ୍ୟମ ଚାପରେ ସତ ଢାଙ୍କିବାକୁ ଯାଇ ମିଛର ଗୋଲକ ଧନ୍ଦାରେ ଫସିଯାଉନି ତ? Bureau report, OTV.
ଏପଟେ କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟ ବଦଳିବା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଚୂଡ଼ାନ୍ତ ରିପୋର୍ଟରେ ତଥ୍ୟ ବଦଳିବା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି କୋରାପୁଟ ବିଧାୟକ। ପୀଡ଼ିତାର ପରିବାର ମଧ୍ୟ ଏନେଇ ପ୍ରଶାସନକୁ ଦାୟୀ କରିଛି। ଏପଟେ କୋରାପୁଟରେ କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ନାରୀ ସମାଜ। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଲୋଡ଼ି ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି। ସତ ଲୁଚାଇଥିବା ଅଭିଯୋଗରେ ଏଚ୍ଆର୍ପିସି ଏଡିଜି ଓ କୋରାପୁଟ ଏସ୍ପିଙ୍କ ବିରୋଧରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏନେଇ ବିଜେଡି ଜବାବ ରଖିଛି।
ପ୍ରିଲିମିନାରୀ ମାନେ ଟେଷ୍ଟ ରିପୋର୍ଟରେ ସିମେନ୍ସ ବାହାରିଲା, ସେ ସିମେନ୍ସ ଫାଇନାଲ ରିପୋର୍ଟରେ କୁଆଡ଼େ ଚାଲିଗଲା? ତେଣୁ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଦିନ ଆଲୁଅରେ ଲୋକଙ୍କୁ ଭୁଆଁ ବୁଲେଇବା ଚେଷ୍ଟା ଚାଲିଛି।
କେତେ ପ୍ରକାର ପ୍ରିଲିମିନାରୀ ରିପୋର୍ଟ ବାହାରେ ତାକୁ ବି ସ୍ପଷ୍ଟ କରନ୍ତୁ। କେତେ ଥର ଆପଣ ପ୍ରିଲିମିନାରୀ ରିପୋର୍ଟ ବାହାର କଲା ପରେ ପରେ କହିଛନ୍ତି ଯେ ଇଏ ସେ ରିପୋର୍ଟ ନୁହେଁ। କୋଉଠି ନା କୋଉଠି ଇଏ ଷଡ଼ଯନ୍ତ୍ରର ଗନ୍ଧ ସ୍ପଷ୍ଟ ଭାବରେ ବାରି ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ଯେଉଁ ଗ୍ରହଣୀୟତା ଆସିଛି, କୁନ୍ଦୁଲି ନାଁରେ ତାକୁ ଭାବୁଛନ୍ତି ଯେଉଁ ତାକୁ ଚେକ୍ ଦେଇଦେବେ, ଏ କଥାରେ କିଛି କଥା ନାହିଁ। ତେଣୁ ୟାକୁ ନିଶ୍ଚିନ୍ତ ଭାବରେ ଏକ ରାଜନୈତିକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର, ତା ବ୍ୟତୀତ କିଛି ନୁହେଁ।
ଏପଟେ କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟରେ ଅସଙ୍ଗତି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୁନ୍ଦୁଲି ପୀଡ଼ିତାଙ୍କ ସହ ଦୁଷ୍କର୍ମ ଅପମୃତ୍ୟୁ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଆଜି କୁନ୍ଦୁଲି ଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ କୁନ୍ଦୁଲିରେ ପହଞ୍ଚି ତଦନ୍ତ ଆରମ୍ଭ କରିବ। ଏପଟେ କୁନ୍ଦୁଲି ଘଟଣାର ତଦନ୍ତ ପାଇଁ କେନ୍ଦ୍ର ବିଜେପି ଗଠନ କରିଛି ଏକ 3 ଜଣିଆ ଟିମ୍। ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ କୁନ୍ଦୁଲି ଯାଇ ସରଜମିନ ତଦନ୍ତ କରିବ। ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ଦେବ ଟିମ୍। କୋରାପୁଟ କୁନ୍ଦୁଲି ପରେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତକାଲି ରାତିରେ 2 ଜଣ ଯୁବକ ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା କଣ୍ଟାମାଳ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଏକ ବାହାଘର ଉତ୍ସବରେ ଯୋଗଦେବା ଲାଗି ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗତକାଲି ସନ୍ଧ୍ୟାରେ ନିଜ ପିଉସୀଙ୍କ ସହ ଶୌଚ ପାଇଁ ଯାଇଥିବା ବେଳେ 2 ଜଣ ଯୁବକ ତାଙ୍କୁ ଉଠାଇ ନେଇଥିଲେ। ସେମାନେ ଛାତ୍ରୀଙ୍କୁ ବଳପୂର୍ବକ ନିକଟସ୍ଥ ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିବା ପରେ ରାତି 10ଟାରେ ଛାଡ଼ି ଦେଇଥିଲେ। ଘଟଣା ନେଇ ଗତକାଲି ରାତିରେ କଣ୍ଟାମାଳ ଥାନାରେ ଅଭିଯୋଗ ପରେ ତନାଘନା ଜାରି ରଖିଛି ପୋଲିସ। ତେବେ 2 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଆଜି ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ କରୁଥିବା କହିଛି।
ଲଞ୍ଚାକେ ବନାନାର ଗନୁ, ସେ ପିଲାମାନେ ଆସିକରି ମୋତେ ବୋହି ନେଲେ। ତାପରେ ଦୁଇଟା ପରମା ଆର୍ ଗୋଟେ ନାନୀ ଜାଣବା।
କୋଡ଼ିଏ ବାହାରିଲା ପିଲାଟା, ତାକୁ କଣ୍ଟା ନେଇକିରି ତା ଶାରୀରିକ ମାନେ ଇଏ କଲା ବୋଲିକି ସେ କହିଲେ। ସେ କାଲି ରିପୋର୍ଟ ଦେଇଛନ୍ତି ତାକୁ, ଆଉ ରୁଜୁ ହେଇଛି, ଆଉ ଏହାର ମାନେ ତଦନ୍ତ ଚାଲିଛି। ଆଉ
ଯିବା ପରବର୍ତ୍ତୀ ଖବରକୁ। କୁହାଯାଏ ପୁଅଟିଏ ବଂଶ ରକ୍ଷା କରେ, ପୁଅଟିଏ ପିତୃକୂଳକୁ ଉଜ୍ଜ୍ୱଳ କରେ। ହେଲେ ସେହି ପୁଅ ଯଦି ଶୈତାନ ସାଜେ ତେବେ ସାରା ପରିବାର ପାଇଁ ଦୁର୍ଭାଗ୍ୟ। ସେମିତି ଏକ ଅଭାଗା ପରିବାର ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ର ପୁରୀରେ। ସାମାନ୍ୟ ଜମିଜମା ବିବାଦକୁ କେନ୍ଦ୍ର କରି ବାପାଙ୍କୁ ମାଡ଼ ମାରିବା ସହ ଲହୁ ଲୁହାଣ କରିଛନ୍ତି ପୁଅ, ଯାହାର ଭିଡିଓ ଏବେ ସୋସିଆଲ ସାଇଟ୍ରେ ଭାଇରାଲ ହେବା ପରେ ପୁରୀରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଦେଖନ୍ତୁ ଏହି ଦୃଶ୍ୟକୁ, ପୁଅଟିଏ କେମିତି ନିର୍ଦ୍ଦୟ ଭାବେ ବାପାକୁ ମାଡ଼ ମାରି ଚାଲିଛି। ଘର ଭିତରୁ ବାହାର କରି ରାସ୍ତାରେ ବାପାକୁ କେମିତି ଘୋଷାଡ଼ି ନେଉଛି, ତା ପୁଣି ଜଣେ ଦିବ୍ୟାଙ୍ଗ ବାପାଙ୍କୁ ଏଭଳି ଆକ୍ରମଣ କରୁଛି ଭେଣ୍ଡିଆ ପୁଅ। ଏ ହେଉଛି ପୁଣ୍ୟକ୍ଷେତ୍ର ପୁରୀ ବାୟାବାବା ମଠ ଲେନ୍ର ଘଟଣା। ଆଉ ପୁଅର ଏଭଳି ନିର୍ଯାତନାର ଶିକାର ହେଉଥିବା ବାପା ହେଉଛନ୍ତି କେଳୁଚରଣ ତିୱାରୀ। ଶୈତାନ ସନ୍ତାନର ଏହି ପଶୁ ପଣିଆରେ ଲହୁଲୁହାଣ ହେଉଛନ୍ତି ଏହି ଜନ୍ମଦାତା ଜଣକ, ଯାହାର ଦୃଶ୍ୟ ଏବେ ଭାଇରାଲ ହୋଇଯାଇଛି ସୋସିଆଲ ସାଇଟ୍।
ବଡ଼ ଭାଇ କି ବଡ଼ ଭାଉଜକୁ କାହାକୁ ମାନିବାର ନାହିଁ ନା କାହା କଥା ଶୁଣିବାର ନାହିଁ। ବାଡ଼ଉଛି, ଭାଗ ନେବ ପରା, ଭାଗ ନେବ। ମତେ ଅଡ଼େଇକି ନାତୁଣୀ ମାରିଛି, ନାତୁଣୀ ଗୋଡ଼ ଭାଙ୍ଗି ଦେଇଛି।
ମେନ୍ ଟାର୍ଗେଟ୍ ତାର ନନାଙ୍କୁ ସେ ଇଏ କରୁଛି, ମାନେ ହାରାସମେଣ୍ଟ କରୁଛି, କେମିତି ମୁଁ ଆକୁ ଇଏ କରିକି ମାନେ ବିଭିନ୍ନ ପ୍ରକାର ଶୃଙ୍ଖଳା ବିଶୃଙ୍ଖଳା କରିକି କେମିତି ଭାଗଟା ମୁଁ ନେବି।
ପୋଲିସର ସୂଚନା ଅନୁଯାୟୀ ଗତ ସେପ୍ଟେମ୍ବର 1ରେ ଘଟିଛି ଏହି ଘଟଣା। ପାରିବାରିକ ଜମି ବିବାଦକୁ ନେଇ ବୋହୂ ସବିତା ଓ ସାନପୁଅ ସୁବାସ ବାପା କେଳୁଚରଣଙ୍କୁ ଏଭଳି ଆକ୍ରମଣ କରିଛନ୍ତି।
ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଅନେକ ସମୟରେ ଏଭଳି ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହେବା ପରେ ସାନପୁଅ ସୁବାସକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଏଇଟା ଆମର 1/9/2017 ଘଟଣା, ଭୋର 6ଟା ସମୟର, ସକାଳ 6ଟା ସମୟର ଘଟଣା। ବାପା ଏକୁଟିଆ ସମାଜ ଥିଲା, ତା ଦି ପୁଅ, ପୁଅ ଏବଂ ବୋହୂ ତାଙ୍କୁ ଧକ୍କା ମାରି ଘରୁ ବାହାର କରିଥିଲେ।
ପୁଅ ଯଦି ତା ବାପକୁ ଏଭଳିଆ ଭାବରେ ନିନ୍ଦିତ କରେ ସମାଜରେ, ଏହା ଏକ ଦୁଃଖଦାୟକ ଘଟଣା। ଏଭଳି ଘଟଣା କେମିତି ନ ଘଟିବ ଆଗକୁ, ଆସନ୍ତୁ ସମସ୍ତେ ଯୁବ ସମାଜ ମିଳିମିଶି ଆମେ ସମାଜର ସେବା କରିବା ଏ ଦିଗରେ।
ପୁଅଟିଏ ଜନ୍ମ ହେବା ପରେ କେତେ ଆଶା ଓ ସ୍ୱପ୍ନ ଦେଖିଥିଲେ କେଳୁଚରଣ, ହେଲେ ସେହି ପୁଅଟି ଭେଣ୍ଡିଆ ହେବା ପରେ ବୟସର ଅପରାହ୍ନରେ ଯଦି ଏଭଳି ହୀନସ୍ତା ହେବାକୁ ପଡ଼ିବ, ତେବେ ଏଭଳି ପୁଅ ଥାଇ କି ନଥାଇ କି ଲାଭ? ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ପୁଅର ସୈତାନୀ କାଣ୍ଡ। ନର୍ଲା ଥାନା ବଡ଼ଗୁଣ୍ଡୁରି ଗାଁରେ ବାପାଙ୍କୁ ହତ୍ୟା କରି ଘର ଭିତରେ ପୁଅ ପୋତିଦେବା ସହ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବଡ଼ଗୁଣ୍ଡୁରି ଗାଁର ଜଗନ୍ନାଥ ବାଗ। ଗତ କିଛିଦିନ ତଳେ ତାଙ୍କ ପୁଅ ନବିଦିତ୍ୟ ବାଗ ହତ୍ୟା କରିବା ପରେ ଘର ଭିତରେ ଗାତ ଖୋଳି ପୋତି ଦେଇଥିଲା। ଏହାପରେ ମୃତଦେହ ଉପରେ ପାଳ ଢାଙ୍କି ନିଆଁ ଲଗାଇ ଦେଇଥିବା ଆଶଙ୍କା କରାଯାଉଛି। ଆଜି ଉତ୍କଟ ଗନ୍ଧ ହେବା ପରେ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବିଦିତ୍ୟଙ୍କୁ ଧରି ଅନୁଧ୍ୟାନ କରୁଥିବା ସମୟରେ ସେ ଫେରାର ହୋଇଯାଇଥିଲା। ତେଣୁ ଆଶଙ୍କା କରାଯାଉଛି ପୁଅ ନବିଦିତ୍ୟ ହିଁ ନିଜ ବାପା ଜଗନ୍ନାଥଙ୍କୁ ହତ୍ୟା କରିଥାଇପାରେ। ତେବେ ଏନେଇ ପୋଲିସ କିମ୍ବା ପରିବାର ଲୋକଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତା ଆର୍ଥିକ ବର୍ଷରେ ଟ୍ରାକ୍କୁ ଫେରିଆସିବ ଦେଶର ଅର୍ଥନୀତି। ଆର୍ଥିକ ଅଭିବୃଦ୍ଧି ହାର 7ରୁ 7.5% ମଧ୍ୟରେ ରହିବ। ଅର୍ଥାତ୍ ପୁଣି ଦ୍ରୁତତମ ଆର୍ଥିକ ଅଭିବୃଦ୍ଧି ଘଟୁଥିବା ଦେଶର ମାନ୍ୟତା ପାଇବ ଭାରତ। ଆଜି ସଂସଦରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏମିତି ସୁନେଲି ଭବିଷ୍ୟତର ଚିତ୍ର ଦେଖାଇଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ଲାଗୁ, ବ୍ୟାଙ୍କ ସଂସ୍କାର ଓ ଏଫ୍ଡିଆଇ ନୀତିରେ ପରିବର୍ତ୍ତନର ଲାଭ ମିଳିବ ବୋଲି ରିପୋର୍ଟରେ କୁହାଯାଇଛି।
ଆସନ୍ତା ବର୍ଷ 7ରୁ 7.5 ମଧ୍ୟରେ ରହିବ ଦେଶର ଆର୍ଥିକ ଅଭିବୃଦ୍ଧି ହାର। ଆଜି ସଂସଦରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରାଯାଇଛି। ସାଧାରଣ ବଜେଟ୍ ପୂର୍ବରୁ ଦେଶର ଆର୍ଥିକ ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ କାର୍ଡକୁ ପାର୍ଲାମେଣ୍ଟରେ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନିକଟରେ ଗ୍ରହଣ କରାଯାଇଥିବା ଆର୍ଥିକ ସଂସ୍କାର ଯୋଗୁଁ ଜିଡିପି ଅଭିବୃଦ୍ଧି ତ୍ୱରାନ୍ୱିତ ହେବ ବୋଲି କୁହାଯାଇଛି। ଫଳରେ ଭାରତ ପୁଣି ବିଶ୍ୱର ସବୁଠୁ ଦ୍ରୁତ ଆର୍ଥିକ ଅଗ୍ରଗତି କରୁଥିବା ଦେଶର ମାନ୍ୟତା ପାଇବା ନେଇ ରିପୋର୍ଟରେ ଆଶା ପ୍ରକାଶ କରାଯାଇଛି। ସାମୟିକ ଶିଥିଳତା ପରେ ଦେଶର ବିକାଶ ଧାରା ଟ୍ରାକ୍କୁ ଫେରିଥିବା କହିଛନ୍ତି ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରିଥିବା ଦେଶର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ।
Going forward next year, because of all these factors, we think that growth will rise to between 7 and 7.5. You've, of course, seen the IMF and World Bank projections, so this is in the ballpark. Now, all projections, these are projections. They have a lot of error bands around them. Nobody is perfect. I think there's both upside potential, but there's also challenges and risks that have to be factored in when thinking about this baseline forecast.
ଦେଶରେ ଜିଏସ୍ଟି ପ୍ରଚଳନ, ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ବ୍ୟାଡ୍ ଲୋନ୍ ଜନିତ ସମସ୍ୟାରୁ ମୁକ୍ତି ଦେବା ଲାଗି ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ୍ ଏବଂ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ବା ଏଫ୍ଡିଆଇ ନିୟମରେ କୋହଳ ଭଳି ସଂସ୍କାରମୂଳକ ପଦକ୍ଷେପ ଆର୍ଥିକ ଅଭିବୃଦ୍ଧି ହାର ବଢ଼ାଇବାରେ ସହାୟକ ହେବ ବୋଲି ରିପୋର୍ଟରେ କୁହାଯାଇଛି। 2019 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 7.8% ହେବ ବୋଲି ପୂର୍ବରୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ ପୂର୍ବାନୁମାନ କରିଥିଲା। କେତେକ କାରଣରୁ ଅଭିବୃଦ୍ଧି ହାରରେ ମନ୍ଥରତା ଦେଖାଦେବାର ଆଶଙ୍କା ରହିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଭାରତୀୟ ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଆମେରିକା ଭଳି କେତେକ ରାଷ୍ଟ୍ର ରକ୍ଷଣଶୀଳ ମନୋଭାବ ଦେଖାଉଥିବାରୁ ଭାରତର ଅର୍ଥନୀତି ତାଦ୍ୱାରା ପ୍ରଭାବିତ ହେବ ବୋଲି ମଧ୍ୟ କୁହାଯାଉଛି। ଗତବର୍ଷ ଦେଶରେ ଆର୍ଥିକ ଅଭିବୃଦ୍ଧି ହାର 6.75% ଥିଲା। Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। ବିଟିଂ ଦ ରିଟ୍ରିଟ୍ ବା ଧ୍ୱଜାବତରଣ ସହ ଉଦଯାପିତ ହୋଇଛି ସାଧାରଣତନ୍ତ୍ର ଦିବସ ସମାରୋହ। ଏଥିପାଇଁ ନୂଆଦିଲ୍ଲୀର ବିଜୟ ଚୌକରେ ଆୟୋଜିତ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। ଏହି ଅବସରରେ ସେନା ପକ୍ଷରୁ ଦେଶାତ୍ମକବୋଧକ ଗୀତର ସୁମଧୁର ଧୁନ୍ ପରିବେଷଣ କରାଯାଇଥିଲା। ବୀରବାଦ୍ୟର ଝଙ୍କାରରେ ପ୍ରକମ୍ପିତ ଥିଲା ଦିଲ୍ଲୀର ବିଜୟ ଚୌକ। ଧ୍ୱଜାବତରଣ ଉତ୍ସବ ସହ 4 ଦିନ ଧରି ଚାଲିଥିଲା ସାଧାରଣତନ୍ତ୍ର ଦିବସ ସମାରୋହ ଉଦଯାପିତ ହୋଇଛି। ଖଣି ବନ୍ଦର ଜୋରଦାର ପ୍ରତିବାଦ। ବିଭାଗୀୟ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଅଞ୍ଚଳରେ ଦୀର୍ଘ ଦିନ ଧରି ଖଣି ବନ୍ଦ ରହିଥିବାରୁ ଏହାକୁ ବିରୋଧ କରି ଆଜି କୋଇଡ଼ା ଖଣି ଉପନିର୍ଦ୍ଦେଶକ ଅଫିସରେ ଶ୍ରମିକମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଖଣି ବନ୍ଦ ପ୍ରତିବାଦରେ ଶ୍ରମିକ ସଂଗଠନ ସିଟୁ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଉଥିଲା। ସଂଗଠନ ପକ୍ଷରୁ ଡିଡିଏମ୍ ଅଫିସ ଘେରାଉ କରାଯାଇଥିଲା। ପରେ କିଛି ଉତ୍ତ୍ୟକ୍ତ ଲୋକେ ଅଫିସର ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ହଟାଇଥିଲା। କୋଇଡ଼ା ଅଞ୍ଚଳରେ ଖଣି ଖାଦାନ ସହ ବନ୍ଦ ହୋଇଥିବା ଶ୍ରମିକମାନେ କାମଧନ୍ଦାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଫଳରେ ସେମାନଙ୍କ ଆର୍ଥିକ ଅବସ୍ଥା ଦୟନୀୟ ହୋଇଥିବାରୁ ତୁରନ୍ତ ଖଣି ଖୋଲିବାକୁ ଦାବି ହୋଇଛି।